ଯାଜପୁର ଦଶରଥପୁର ବ୍ଲକରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ବ୍ୟକ୍ତିଙ୍କ ମଧ୍ୟରେ କେବଳ ଜଣେ ନିଜାମୁଦ୍ଦିନ ଫେରନ୍ତା ହୋଇଥିବା ବେଳେ ଅନ୍ୟ ୩ ଜଣ ସୁରଟ ଫେରନ୍ତା। ଅବଶିଷ୍ଟ 57 ହେଉଛନ୍ତି କୋଲକାତା ଫେରନ୍ତା। 61 ଜଣଙ୍କ ମଧ୍ୟରୁ ୨ ଜଣ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିବା ବେଳେ ଅନ୍ୟ 59 ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ଯାହା ଖବର ଆସୁଛି, କେନ୍ଦୁଝରରୁ ଆଉ 2 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ହେଉଛନ୍ତି ସୁରତ ଫେରନ୍ତା। ଦୁଇ ଆକ୍ରାନ୍ତଙ୍କର ଘର ହେଉଛି, ଜଣଙ୍କର ଘର ହେଉଛି ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ଛୁଆଳିଆ ଗାଁରେ, ଆଉ ଜଣେ ଧନୁର୍ଜୟପୁର ପଞ୍ଚାୟତର ଫୁଲଝର ଗାଁରେ ବୋଲି ଜଣାପଡ଼ିଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଏହି ଦୁଇ ନୂଆ ଆକ୍ରାନ୍ତ ଗତ 4 ତାରିଖରୁ ସୁରତରୁ ଫେରିଥିଲେ। ସୁରତରୁ ଏକ ବସ୍ରେ 7 ଜଣ ଯୁବକଙ୍କ ସହ ଏମାନେ ଆସି ସୋରରେ ଓହ୍ଲାଇଥିଲେ। ସେଠାରୁ ଚାଲି ଚାଲି ଘରକୁ ଫେରିଥିଲେ। ଜଣେ ଆକ୍ରାନ୍ତ ଢେଙ୍କା ହାଇସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ ଜଣକ କୁଶ ଟିକିରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଦୁହିଁଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି।
ଦୁଇଟା ପଜିଟିଭ କେସ୍ ବାହାରିଛି। ଗୋଟେ ଢେଙ୍କା ଜିପି ଟିଏମସିରେ ଅଛି, ଗୋଟେ ଧନୁର୍ଜୟପୁର ଟିଏମସିରେ ଅଛି। ବୋଥ୍ କେସେସ୍, ଦୁଇଟା କେସେସ୍ ସୁରତରୁ ଫେରିଥିଲେ। ସୁରତରୁ ଫେରିଲା ପରେ ଆମେ ସମସ୍ତ ସୁରତ ରିଟର୍ଣ୍ଣିସ୍ଙ୍କ ଆମେ ସାମ୍ପଲ୍ ନେଇଥିଲୁ, ତା ଭିତରେ ଆଙ୍କ ବି ସାମ୍ପଲ୍ ନିଆଗଲା। ତ ଏ ଦୁଇ ଜଣଙ୍କ ପଜିଟିଭ ବାହାରୁଛି। ଜଣେ ଟିକେ ମାଇଲ୍ଡ ସିମ୍ପଟମ୍ସ ତାଙ୍କ ଅଛି, ମୁଣ୍ଡ ମାନେ ହେଡ଼େକ୍ ୟା ମୁଣ୍ଡ ତାଙ୍କ ଟିକେ ମାନେ ହେଡ଼େକ୍ ବାହାରୁଛି, ମାନେ ମାଇଲ୍ଡ ହେଡ଼େକ୍ ଅଛି। ସେକେଣ୍ଡ ଅସିମ୍ପଟୋମାଟିକ୍ କେସ୍ ଅଛି। ବର୍ତ୍ତମାନ ମେଡ଼ିକାଲ ଟିମ୍ ସ୍ପଟ୍ରେ ଅଛି। ତାଙ୍କ ପୁରା ବର୍ତ୍ତମାନ detail travel history, contact tracing.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ୨ ଜଣ ନୂଆ କୋରୋନା ପଜିଟିଭ କେନ୍ଦୁଝର ଜିଲ୍ଲାରେ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଶକ୍ତି ସାଇ, ଆମେ ଦର୍ଶକ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲା ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ପୂର୍ବରୁ ଯୋଉ ୨ ଜଣ କରୋନା ଆକ୍ରାନ୍ତ ଥିଲେ ସେମାନେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଗତକାଲି ଯୋଉ ୨ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନେ ହେଲେ ସୁରତ ଫେରନ୍ତା। ତ 4 ତାରିଖ ସେମାନେ ସୁରତରୁ ଫେରିଥିଲେ, ସୋରରେ ଓହ୍ଲାଇଥିଲେ ଏବଂ ଚାଲି ଚାଲିକି ନିଜ ଗାଁକୁ ଆସିଥିଲେ ଏବଂ ଯୋଉ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ସେବେଠୁ ସେମାନେ କ୍ୱାରେଣ୍ଟାଇନରେ ଥିଲେ। ଗତ 4 ଦିନ ତଳେ ସେମାନଙ୍କର ସ୍ୱାବ ନମୁନା ପଠାଯାଇଥିଲା ଏବଂ ଗତକାଲି ସେମାନେ କୋରୋନା ଆକ୍ରାନ୍ତ ହେଇଥିବା ପଜିଟିଭ ଯୋଉ ଆସିଥିଲା ରିପୋର୍ଟ ଆସିଥିଲା। ଏହାପରେ ପୋଲିସ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ପୋଲିସ ପ୍ରଶାସନ ପହଞ୍ଚିଥିଲେ ସେଠାରେ ଏବଂ ସେମାନଙ୍କର ପ୍ରାଇମେରୀ କଣ୍ଟାକ୍ଟ ଲିଷ୍ଟ ପ୍ରିପେୟାର ହେଇଥିଲା। ସେମାନଙ୍କର ସ୍ୱାବ ନମୁନା କିପରି ସଂଗ୍ରହ କରାଯିବ ସେ ଦିଗରେ ପ୍ରଚେଷ୍ଟା ଜାରି ରହିଛି ଏବଂ ଯୋଉ ୨ ଜଣ କରୋନା ଆକ୍ରାନ୍ତ ସେମାନଙ୍କୁ ଅଶ୍ୱିନୀ ହସ୍ପିଟାଲ, କଟକର କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରଶାସନ ତରଫରୁ, ପୋଲିସ ଏବଂ ପ୍ରଶାସନ ତରଫରୁ ଢେଙ୍କା ସୋସୋ ରାସ୍ତା, ଢେଙ୍କା କଣିଆରୀ ରାସ୍ତା, ଢେଙ୍କା ହଦଗଡ଼ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏବଂ ଯାହା ଜିଲ୍ଲାପାଳଙ୍କ କହିବା କଥା ଯେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କଣ୍ଟେନମେଣ୍ଟ ଜୋନରେ ଆସୁଛି ଏବଂ 47 ଧାରା ମଧ୍ୟ ସେଠି ଜାରି ହୋଇଛି ଏବଂ ସେଠାକୁ କୌଣସି ଲୋକଙ୍କର ଯାତାୟାତ କରିବା ମନା ରହିଛି ଏବଂ ଆଜି ହୁଏତ ସେମାନଙ୍କର ସେକେଣ୍ଡାରୀ କଣ୍ଟାକ୍ଟ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶକ୍ତି ସାଇ।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦୁଇ ଆକ୍ରାନ୍ତ ସୁରତ ଫେରନ୍ତା, ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ପ୍ରଶାସନ ପକ୍ଷରୁ।